ବର୍ତ୍ତମାନ ଆମେ ଲେସନ 7 ପଢିବା। କାଲି ମୁଁ ରିଡିଂ କରେଇ ଦେଇଥିଲି, ଆଜି ମୁଁ ୱାର୍ଡ ମିନିଂ ଲେଖେଇଦେବି, ବୁଝେଇ ବି ଦେବି, ତାପରେ ତମେ ମତେ ରିଡିଂ ଦବ। ବର୍ତ୍ତମାନ ଲେଖିବା word meaning. Lesson 7 word meaning. Lesson 7, let us play. Lesson 7, let us play. Let us play. Raining. Raining ମାନେ ବର୍ଷା ହେଉଛି। ତାପରେ ଗୁଡ ମର୍ଣ୍ଣିଂ, ସୁପ୍ରଭାତ। Good morning. ସୁପ୍ରଭାତ। ଚିଲଡ୍ରେନ୍, ପିଲାମାନେ। ଚିଲଡ୍ରେନ୍, ପିଲାମାନେ। ଟିଚର, ଶିକ୍ଷକ। ଟିଚର ହେଲା ଶିକ୍ଷକ। ଆଉଟସାଇଡ, ବାହାର। ଆଉଟସାଇଡ। ଆଉଟସାଇଡ ହେଲା ବାହାର ପଟେ। Go out to outside. Let us ଆସ ଆମେ। Let us, let us, let us, ଆସ ଆମେ, ଆସ ଆମେ। ଗେମ୍ ହେଲା new, N E W, new, new ହେଲା ନୂଆ, ନୂଆ। ଗେମ୍ ହେଲା ଖେଳ। ତାପରେ କ୍ଲାସରୁମ୍, କ୍ଲାସରୁମ୍, ଶ୍ରେଣୀଗୃହ। କ୍ଲାସରୁମ୍, ଶ୍ରେଣୀଗୃହ। ନେମ୍, ନେମ୍ ମାନେ ନାମ। A B name, name ହେଲା ନାମ। ତାପରେ ବ୍ଲାଇଣ୍ଡ ଫୋଲ୍ଡ, ଅନ୍ଧ ପୁତୁଳି। ବ୍ଲାଇଣ୍ଡ ଫୋଲ୍ଡ, Blindfold, ଅନ୍ଧ ପୁଟୁଳି। ଅନ୍ଧ ପୁଟୁଳି। ସବୁ ଲାଇନ ଦେଖାଯାଉଛି ନା? ହଁ। ତାପରେ something. କିଛି ଜିନିଷ। Something ହେଲା କିଛି ଜିନିଷ। Right hand, right hand, right hand, ଡାହାଣ ହାତ। Right hand, ଡାହାଣ ହାତ। Handkerchief, ରୁମାଲ। Handkerchief, ରୁମାଲ। Anything, କୌଣସି ଜିନିଷ। Nothing, କିଛି ନୁହଁ। କିଛି ନୁହଁ। ତାପରେ ଲେଫ୍ଟ ହ୍ୟାଣ୍ଡ, ବାମ ହାତ। Left hand, left hand, ବାମ ହାତ। ତାପରେ I, E Y E, eye, eye ହେଲା ଆଖି। Bind, Nothing my left hand, come here son, let tie. Tie ମାନେ ବାନ୍ଧିବା। T I E, tie, tie ମାନେ ବାନ୍ଧିବା। Tie ମାନେ ବାନ୍ଧିବା।
Can you see? See ମାନେ ଦେଖିପାରିବା। See ଦେଖିପାରିବା, ଦେଖିବା। Can't, can't see, can't ପାରୁନାହିଁ। Listen, listen ମାନେ ଶୁଣିବା। Listen ମାନେ ଶୁଣିବା। Touch, T U C H, touch ମାନେ ଛୁଇଁବା। Saucer ଥାଳିଆ। Saucer, saucer ହେଲା ଥାଳିଆ। Salt ଲୁଣ। Feel ଅନୁଭବ କରିବା। Feel ଅନୁଭବ କରିବା। Salt ଲୁଣ। Salt ଲୁଣ। Wrong, W R O N G, wrong ମାନେ ଭୁଲ। Taste, taste ଚାଖିବା। Take off କାଢ଼ିବା। Sugar, sugar ହେଲା ଚିନି। Coming, coming ମାନେ ଆସୁଛି। Bottle, B O bottle ବା ବୋତଲ। Smell ଶୁଙ୍ଘିବା। ଶୁଙ୍ଘିବା। ଘି। Butter, ଲହୁଣୀ। Finger.
Water. ପାଣି। ଅଏଲ ତେଲ। ଅଏଲ ତେଲ। ମିଲ୍କ କ୍ଷୀର। ମିଲ୍କ କ୍ଷୀର। କଭର। ଢାଙ୍କିବା। Correct. C O R R E C T. Correct. Correct ହେଲା ଠିକ। କରେକ୍ଟ ହେଲା ଠିକ। Now. ବର୍ତ୍ତମାନ। ହଁ। ଠିକ ଅଛି। ହଉ ପିଲାମାନେ ଦେଖିନିଅ, ମୁଁ ବର୍ତ୍ତମାନ ତମର ୱାର୍ଡ ମିନିଂ ଏ ବିଷୟ ପାଇଁ ଯେତିକି ଦରକାର ସେତିକି ସାରିଦେଲି। ଏଟାକୁ ଘରେ ପ୍ରାକ୍ଟିସ କରିବ, ବହି ମଧ୍ୟ ରିଡିଂ କରିବ। ତାପରେ ଆମେ ଗଣିତ ବର୍ତ୍ତମାନ କରିବା, ଆଉ ଇଂଲିଶ ପାଇଁ ସମୟ ଦେଇହେବନି, ବର୍ତ୍ତମାନ ଗଣିତ କରିବା। ଆଚ୍ଛା ମତେ କୁହ, ମୁଁ ଗଣିତର କେତେ ଯାଏଁ କରେଇଥିଲି? ହେଲା ମାଥ। 4 ନମ୍ବର ଅଭ୍ୟାସ ପାଠ 7 କଣ? 4 ନମ୍ବର, 4 ନମ୍ବର ଆଜି ହେଲା ଗ।
ଗର ଅଛି ଗୁଣନ, ଗରିଷ୍ଠ ଗୁଣନ ଦେଖିବା। 10ର ଗୁଣନୀୟ କିଏ? 10ର ଗୁଣନୀୟ କୋଉଠି ଗଲା? 10ର ଗରିଷ୍ଠ ଗୁଣନୀୟ କୋଉଠି ଗଲା? 1 2 5 ଆଉ 10। ତାପରେ 15ର ଏଟା ନୁହଁ ତ, ତା ପୂର୍ବଟା ମୁଁ କରିଦଉଛି, ତା 3 ନମ୍ବରଟା ଏଟା 21 ଭୁଲ ହେଇଗଲା। ହେଲା 21, 21, 21ର ଗୁଣନୀୟକ ଗୁଡ଼ିକ ହେଲା, ଗୁଣନୀୟକ ଗୁଡ଼ିକ ହେଲା ଗୁଡ଼ିକ 1 3 7 21। ଦେଖ, 1 ଗୁଣନ 21, 3 ଗୁଣନ 7, ଆଉ କିଛି ହେଇପାରିବ ନାହିଁ। 21 ସମାନ, 21 ସମାନ ଏଇଆ। ତେଣୁ 1 3 7 21, 1 3 7 21। ସେଇଭଳି 35ର ଦେଖିବା। 35ର ଗୁଣନୀୟକ ଗୁଡ଼ିକ କିଏ? 35ର ଗୁଣନୀୟକ ଗୁଡ଼ିକ ହେଲା କେ? ଦେଖିବା 35, 1 35, ତାପରେ 5 ଗୁଣନ 7, ଆଉ କୋଉଥିରେ ହବନି। 1 5 7 35, 1 5 7 ଆଉ 35। ଆଚ୍ଛା, ତାପରେ ଆଉ ଗୋଟେ ଅଛି 56। 56 ଗୁଣନୀୟ ଗୁଡ଼ିକ କିଏ? ଦେଖିବା 56। 56 ହେଲା 1 ଗୁଣନ 56। ଆଗ ପ୍ରଥମେ 1 ଗୁଣନ ସେଇ ସଂଖ୍ୟା, ତାପରେ ହେଲା 2 ଗୁଣ 28, ତାପରେ 14 56, 4 4 14, ତାପରେ 7 ଅଷ୍ଟା 56, ପୁଣି ଆସିବ 8 7, ଆଉ ଏତିକି ହେଲା। ତାହେଲେ 1 2 4 7 8 14 28 56, 1 2 4 7 8, ତାପରେ 8 ପରେ 14 28 ଆଉ 56। ବର୍ତ୍ତମାନ ଦେଖ ସାଧାରଣ ଗୁଡ଼ା କିଏ କିଏ, ସାଧାରଣ ଗୁଣନୀୟ କିଏ କିଏ ତା ଭିତରେ ଠରାଅ। ସାଧାରଣ ଗୁଣନୀୟ କିଏ କିଏ ଦେଖ, 1 ତ ସବୁଠି ଅଛି, 1 ଗଲା। ତାପରେ ଦେଖ 7 7 7, ଆଉ କିଛି, ଆଉ କିଛି ନାହିଁ। ତାହେଲେ 1 ଆଉ 7 ହେଲା। 1 7 ଭିତରେ ଗରିଷ୍ଠ କିଏ? ଗରିଷ୍ଠ ଗୁଣନୀୟଟା କିଏ? ଗରିଷ୍ଠ ହଁ 1 7 ହେଲା ତ ତାର ଗସ ବର୍ତ୍ତମାନ ବାହାର କରିବା। ତାହେଲେ ଏ ଦିଟା ଗୁଣି ଦିଅ, କେତେ ହଉଛି? 1 ଆଉ ଏଟା ଗୁଣି ଦିଅ, ହେଇଯିବ। ଓ ଏଟା 4 ନମ୍ବରଟା ଦେଇଥିଲା ମୌଳିକ ଗୁଣନୀୟକ ଦ୍ୱାରା, ମୌଳିକ ଗୁଣନୀୟକ। ମୌଳିକ ଗୁଣନୀୟକ ଏଠି 3 7, ଏଠି ହେଲା 7 5, ଏଠି ହେଲା 7 2 7। ଏଟା ତ ଉଲ୍ଟା କରାହେଇଛି, ଏଟା ଗରିଷ୍ଠ ଧାରାରେ ମୁଁ କରିଦେଇଛି, ଏଟା ମୌଳିକ ଗୁଣନୀୟକ ଦ୍ୱାରା ଦେଇଛି କରିବା ପାଇଁ। ରୁହ ଆଉଥରେ କରିବା।
21ର କିଏ କିଏ ମତେ କହିଲି ବାହାର କର। 21ର ହେଲା 3 ଆଉ 7, 3 ଓ 7। ତାପରେ 35ର 5 ଆଉ 7, 5 ଆଉ 7। 56ର 2 ପକେଇଲେ 28, 2 ପକେଇଲେ 14, 2 ପକେଇଲେ 7, ତାହେଲେ 2 ଆଉ 7। ବର୍ତ୍ତମାନ ଗସାଗୁ କିଏ ଦେଖ, ଗସାଗୁ ସମାନ 7 7 7 7, ଗସାଗୁ ହେଲା 7। ତାପରେ ଏଟା 4 ନମ୍ବର ସରିଗଲା। ବର୍ତ୍ତମାନ 5 ନମ୍ବର। 5 ନମ୍ବର କ ଏକା ସାଙ୍ଗରେ ଲେଖିକି କରିବା କହିଛି। 28 ଆଉ 32। ଆଗ ମୌଳିକ ମାନ ପକେଇବ, 2 ପକାଅ, 2 ପକେଇଲେ ହେଲା 14, ଏଟା ହେଲା 16, ପୁଣି 2 ପକାଅ, 2 ପକେଇଲେ ହେଲା 7, 8। ବାଁ ପଟେ କୋଉଟା ଉତ୍ପାଦରେ ପକାଇ ସେଗୁଡ଼ା ହଉଛି ଗସାଗୁ, ସେଗୁଡ଼ାକର ଗୁଣଫଳ। ଅତଏବ ଗସାଗୁ ସମାନ, ଅତଏବ ଗସାଗୁ ସମାନ 2 ଗୁଣନ 2 ସମାନ 4। ଏଟା କଟା ଗଲା। ଖ 12 24, 12 24 ପକାଅ 2, 6 12, ପୁଣି ପକାଅ 2, 3 6, ପୁଣି ପକାଅ 3, 3 କେ 3 ଦୁନେ, ତାହେଲେ ଗସାଗୁ ଗଲା। ଏଠି ସବୁବେଳେ ବାଁ ପଟେ ମୌଳିକ ସଂଖ୍ୟା ମାନଙ୍କୁ ପକେଇବ, ଯୌଗିକ ସଂଖ୍ୟାକୁ ପକେଇବ ନାହିଁ। ଗସାଗୁ ଗଲା 2 ଗୁଣ 2 ଗୁଣ 3, 2 ଗୁଣନ 2 ଗୁଣନ 3 ସମାନ 2 ଦୁନେ 4 3 12। ତେଣୁ ଗସାଗୁ ଗଲା 12। କ ନମ୍ବର ଖ ନମ୍ବର ଗଲା। ବର୍ତ୍ତମାନ ଗ ନମ୍ବର କରିବା। ଗ ନମ୍ବର, 5 ନମ୍ବର ଗ। ଗ ହେଲା 72 84। ଦେଖ 72 ଆଉ 84 ପକାଅ 2, 2 ପକେଇଲା 36, 2 6 8, 2 2 42, ପୁଣି ପକାଅ 2, 18 ଦୁନେ 36, 21 ଦୁନେ 42, ଆଉ 2 ପଡ଼ିବନି, ପକାଅ 3, 3 100 3 ସପ୍ତାହ। ଅତଏବ ଗସାଗୁ ଗଲା, ଗସାଗୁ ଗଲା 2 ଗୁଣ 2 ଗୁଣ 3, 2 ଗୁଣ 2 ଗୁଣ 3, 12 ହେଲା। ଗ ପରେ ଘ, ଘ ନମ୍ବର ଘର ହେଲା 60 ଆଉ 90, 60 90 ପକାଅ 2, 2 ପକେଇଲେ ହେଲା 30, 2 ପକେଇଲେ ହେଲା 45, ଆଉ 2 ପଡ଼ିପାରିବନି, 2 ପର ମୂଲ୍ୟ ସଂଖ୍ୟା ହେଲା 3, 3 ପକେଇବା, 3 ହେଲା 3 10 30, 15 3 45, ଆଉ 2 3 ପଡ଼ିପାରିବନି, ବର୍ତ୍ତମାନ 5 ପଡ଼ିପାରିବ, 5 ଦୁନେ 5 ତିରି, ଗସା ଗଲା 2 ଗୁଣନ 3 ଗୁଣନ 5, 2 3 6 ପଞ୍ଚା 30। ଗ ଆଉ ଘ ଗଲା। ତାପରେ ବର୍ତ୍ତମାନ ଅ ନମ୍ବର କରିବା। ଅ ନମ୍ବର ମୋର ହେଲା 20 24 48, 20 24 48 ପକାଅ 2, 2 ପକେଇଲେ ହେଲା 10 12 24। ପୁଣି ପକାଅ 2, 2 ପକେଇଲେ ହେଲା 5, 6, 12। ଆଉ ଯଦି ଲସାଗୁ ହେଇଥିଲେ ଆମେ ଦୁଇଟା ସଂଖ୍ୟା 2ରେ ବିଭାଜ୍ୟ ଅଛି, 2 ପକେଇ ପାରନ୍ତେ। ଯୋଉଟା ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ, ତେଣୁ ସାଧାରଣ ରେଟ୍ ଆସିପାରିବନି। ଯୋଉଟା ଉଭୟ ରେଟ୍ ରହିବ, ସବୁଗୁଡାକ ରହିବ, ସେଟା ସାଧାରଣ ହବ। ତେଣୁ 5 ଯେହେତୁ ମୌଳିକ ସଂଖ୍ୟା ଆସିଗଲା, ତେଣୁ ଆଉ ପଡ଼ିପାରିବ ନାହିଁ। ଅତଏବ ଗସାଗୁ ଗଲା, ଅତଏବ ଗସାଗୁ ଗଲା 2 ଗୁଣନ 2, ଗସାଗୁ ଗଲା 2 ଗୁଣନ 2 ସମାନ 4। 6 ନମ୍ବର, 6 18 36, 6 18 36, ପକାଅ 2, 2 ପକେଇଲେ 3, 9, 2 ପକେଇଲେ ହେଲା 18। ଆଉ 2 ପଡ଼ିପାରିବନି। ପକେଇଲା 3, 3 କେ 3 ତିରି 300, ଆଉ କିଛି ପଡ଼ିପାରିବନି। ଅତଏବ ଗସାଗୁ ଗଲା, ଗସାଗୁ ଗଲା 2 ଗୁଣନ 3 ସମାନ 6। 5 ନମ୍ବର ସରିଗଲା। ତାହେଲେ ଚାପ୍ଟରଟା ସରିଗଲା, 7 1 ଚାପ୍ଟରଟି ସରିଗଲା। ବର୍ତ୍ତମାନ ତମର କାହାର କଣ ଡାଉଟ ଅଛି ମତେ ପଚାରିବ।